ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆମ ଜୀବନଚର୍ଯ୍ୟା ଭିତରେ ଅନେକ ମଣିଷଙ୍କୁ ଅନେକ କଥା ମାଗେ। ଦେବା ପାଇଁ ବହୁତ ବଡ଼ ଦାନୀ ହେବା ନିତ୍ୟାନ୍ତ ଜରୁରୀ ନୁହେଁ। କାହାକୁ କିଛି ଦେବା ପାଇଁ ଇଚ୍ଛା ଶକ୍ତି ଥିବା ଦରକାର। ସବୁ ମଣିଷ ସବୁ କିଛି ଦେଇପାରେ, ସମସ୍ତଙ୍କ ପାଖରେ ସବୁ କିଛିର ସାମର୍ଥ୍ୟ ଥାଏ। ଆପଣଙ୍କୁ ଏବେ ଇଏ କେମିତି କଥା, ଆଉ ଜଣେ ଲୋକର ଲକ୍ଷ ଟଙ୍କା ଦରକାର ଅଛି, ସେ ମୋତେ ମାଗିବ, ମୁଁ କେଉଁଠୁ ଦେବି? ନା, ଦେଇପାରିବେନି। କିନ୍ତୁ ସେ ଲୋକ ବି ଆପଣଙ୍କୁ ମାଗିବନି। ଏ କଥାକୁ ମନେ ରଖିବେ ଆଜ୍ଞା। ପକେଟରେ ଆପଣଙ୍କର କିଛି ପଇସା ନାହିଁ, ଆପଣ ବୁଲିବେ, ଆପଣଙ୍କୁ କେହି ଟଙ୍କାଟିଏ ବି ଦେବେନି, ଟଙ୍କାଟିଏ ଦେବେନି। ଯଦି ଆପଣଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ପଳାଇ ଆସିଲା, ଆପଣ ବଜାରକୁ ପଳାଇବେ, କେତେ ଟଙ୍କା ଦରକାର ତୋର? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ପଇସା ଦେବେ, ସମସ୍ତେ ଦେବେ। କିନ୍ତୁ ପକେଟରେ ଟଙ୍କାଟିଏ ନଥିଲା ବେଳେ ଆପଣଙ୍କୁ କେହି କିଛି ଦେବେନି। ସେଇ ମଣିଷ ପାଖରେ ଅନେକ ବନ୍ଧୁ ଥାଆନ୍ତି ଯେଉଁ ମଣିଷ ପାଖରେ ଐଶ୍ୱର୍ଯ୍ୟ ଥାଏ, ସମ୍ପତ୍ତି ଥାଏ। ସମ୍ପତ୍ତି ନଥିଲେ ବନ୍ଧୁ ନଥାନ୍ତି, ମୋଟେ ବି ନଥାନ୍ତି। ଇଏ ହେଉଛି ସମାଜର ଅପ୍ରିୟ ସତ୍ୟ କଥା। ଆପଣ ଜଣକୁ ଗୋଟେ କଥା ମାଗୁଛନ୍ତି ମାନେ ଆପଣ ଜାଣନ୍ତି ତା ପାଖରେ ସେଟା ଅଛି ବୋଲି। ନଥିଲେ କେହି କାହାକୁ କିଛି ମାଗନ୍ତିନି। ଆରେ ମୋ ପୁଅ ମେଡ଼ିକାଲରେ ପଡ଼ିଛି, ମୋତେ ଟଙ୍କା 1000 ଦେଇଥା, କ'ଣ କରିବି? ତୁ ମୋତେ ଏବେ ସାଙ୍ଗେ ସାଙ୍ଗେ ଆଉ ଟିକିଏ ଆଗରୁ କହିଥିଲେ ନା, ମୁଁ ତ ଦେଇ ଦେଇଥାନ୍ତି। ପଇସା ପରା ସବୁ ଖର୍ଚ୍ଚ ହେଇଗଲା, ଆଉ କ'ଣ ମୋ ପାଖରେ ଅଛି କି? ବାହାନା, ମଣିଷ ବାହାନା କରେ ନ ଦେବା ପାଇଁ। ଦେବାର ଇଚ୍ଛା ଥିଲେ ମଣିଷ ସବୁ କିଛି ଦେଇପାରେ। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଥରେ ଜଣେ ଋଷି ଆସି ପହଞ୍ଚିଲେ ଯୁଧିଷ୍ଠିରଙ୍କ ପାଖରେ। କହିଲେ, ଚାରିଆଡ଼ ବର୍ଷା ହେଇ ଓଦା ହେଇସାରିଛି, ମୋତେ ଟିକେ ଶୁଖିଲା ଚନ୍ଦନ କାଠ ଦରକାର ହୋମ କରିବା ପାଇଁ, ଆପଣ ଦେଇପାରିବେ କି? ଯୁଧିଷ୍ଠିର କହିଲେ, ଚାରିଆଡ଼େ ତ ଓଦା ହେଇସାରିଛି, କୋଉଠୁ କାଠ ଖୋଜିବି, ମିଳିବନି ଆଜ୍ଞା। ଭଗବାନ ଶ୍ରୀକୃଷ୍ଣ କହିଲେ ବହୁତ ବଡ଼ ଜଣେ ଦାନୀ ଅଛନ୍ତି, ଆପଣ ତାଙ୍କ ପାଖକୁ ଯାଇପାରିବେ କି? ଯାଇପାରିବି। କିଏ ସେ ଦାନୀ? ନା, ସେ ଦାନୀର ନାଁ ହେଉଛି କର୍ଣ୍ଣ। ଯାଇପାରିବେ? ସାଧୁ ଜଣକ ସିଧା ଚାଲିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ୱେଟ୍ ଆଣ୍ଡ ୱାଚ୍, ଦେଖନ୍ତୁ ସେ କେମିତି ଦେଉଛନ୍ତି, ଆପଣ ମନା କଲେ। ଭଗବାନ କର୍ଣ୍ଣଙ୍କ ପାଖରେ ଯାଇ ପହଞ୍ଚି ଯିବାରୁ ଭଗବାନ କର୍ଣ୍ଣ କହିଲେ, ଆପଣ ମୋ ପାଖକୁ ଆସିଛନ୍ତି ନା, ପୃଥିବୀର ମାଟି ଉପରେ ଯେଉଁଠି ବି ଗୋଟେ ଶୁଖିଲା ଚନ୍ଦନ ଗଛ ଥାଉ, ମୁଁ ଆପଣଙ୍କୁ ଆଣି ଦେଇଦେବି। ଅତୀତରେ କାଠ ନ ଶୁଖିଲେ ତାକୁ ସମିଧ ପାଇଁ ବ୍ୟବହାର କରନ୍ତିନି, କଞ୍ଚା କାଠକୁ ଶୁଖେଇକିରି ସମିଧ କରନ୍ତିନି। ଶୁଖିଲା କାଠ ଯାହା ଗଛରୁ ଶୁଖି ଯାଇଥିବ। ତାପରେ କର୍ଣ୍ଣ ବାହାରିଲେ ଖୋଜିବା ପାଇଁ, ମିଳିଲାନି। ଶେଷରେ ସନ୍ଥ ଜଣକ କହିଲେ, ମୁଁ ଜାଣିଥିଲି ଆପଣ ଦେଇପାରିବେନି, କାରଣ ୟା ପୂର୍ବରୁ ମୁଁ ଅନେକ ପାଖକୁ ଯାଇଛି, ଅନେକ ଦେଇପାରିନାହାନ୍ତି। କର୍ଣ୍ଣ ନିର୍ନିମେଷ ନେତ୍ରରେ ଅନେଇଥାନ୍ତି, ଅସହାୟ ମୁଦ୍ରାରେ, ଅସହାୟତା, ଅସହାୟପଣକୁ ଛୁଉଁଥାଏ। ଠିକ୍ ଏତିକି ବେଳେ କ'ଣ ହେଲା କେଜାଣି, କର୍ଣ୍ଣ ହସିବାକୁ ଲାଗିଲେ। ସନ୍ଥ ଜଣକ କହିଲେ, ଆପଣ ହସୁଛନ୍ତି କାହିଁକି? ନା, ଆପଣଙ୍କର ଚନ୍ଦନ କାଠର ବ୍ୟବହାର ହେଇଗଲା। ନା, କେମିତି? ନା, ମୁଁ ବେଡରୁମ୍ରେ ମୋ ଶୋଇବା ଘର ଉପର ଛାଉଣିଟା ହେଉଛି ଚନ୍ଦନ କାଠରେ। କିଏ ଅଛରେ, ସେ ଛାଉଣିକୁ ଭାଙ୍ଗ ଆଉ ଆଣିକିରି ସନ୍ଥଙ୍କର ପାଦ ତଳେ ସେ କାଠ ସବୁ ରଖିଦିଅ, ତାଙ୍କ ଆଶ୍ରମରେ ପହଞ୍ଚେଇ ଦିଅ। ଯୁଧିଷ୍ଠିର ଟିକେ ଦୂରରେ ଛଦ୍ମବେଶରେ ଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ ଆପଣଙ୍କ ମହଲରେ ବି ଚନ୍ଦନ କାଠର ଛାଉଣି ଅଛି, ଆପଣ ଦେଇପାରିଲେ କି? କିନ୍ତୁ କର୍ଣ୍ଣ ଦେଇପାରିଲେ। ତାର କାରଣ ହେଲା ଦବାର ଇଚ୍ଛା। ଯାହା ପାଖରେ ଦବାର ଇଚ୍ଛା ଥାଏ ସେ ସବୁ କିଛି ଦେଇପାରେ, ଯାହା ପାଖରେ ନବାର ଇଚ୍ଛା ଥାଏ ସେ ଦବ କ'ଣ? ଅତଃ ଆମେ କହେନି ହାତ ଗୋଡ଼ ଅଛି ଖଣ୍ଡିଆ ଡାକିରେ ତୁ କାହିଁ ପଇସା ମାଗୁଛୁ? ଓଡ଼ିଆରେ ଗୋଟେ କଥା କୁହା ହୁଏ ଯେ ଦବାଠୁ ପୁଣ୍ୟ ନାହିଁ, ନ ଦେବାଠୁ ପାପ ନାହିଁ। ଆପଣଙ୍କ ପାଖରେ ସେ ତାକତ ଅଛି, ହେସିୟତ ଅଛି, ବା ଆପଣ ସେତିକି ସମର୍ଥ, ସେଇଥିପାଇଁ ସେ ଆପଣଙ୍କୁ ମାଗିଲା। ଭଙ୍ଗା ସାଇକେଲରେ ଜଣେ ଯାଉଥିବେ, ତାକୁ ଯାଇ ଜଣେ ଭିକ ମାଗିବନି। ଭଲ ବୁଲେଟରେ ଆପଣ ଯାଉଥିବେ, ଭଲ କାରରେ ବସିଥିବେ, ହାତ ଜଣେ ବଢ଼େଇ ଦେବ, ମୋତେ ଟିକେ କିଛି ଦିଅନ୍ତୁ ଆଜ୍ଞା। ଆମେ କ'ଣ ଗରିବ ହେଇଯିବା କି? କିଛି ନହେଲେ ନାହିଁ, ନିଜ ସାଧ୍ୟ ମତେ କିଛି ନା କିଛି ପ୍ରତ୍ୟେକ ଦିନ ଦାନ କରିବା ଶିଖିବା ଉଚିତ। ତାଠୁ ଆଉ ପୁଣ୍ୟ ନାହିଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ ଦେଖିବା। ଆଜିର ପଞ୍ଜିକାର କ'ଣ ଅଛନ୍ତି? ପଞ୍ଜିକା ମତ ଦେଉଛନ୍ତି ଆଜିର ଦିନରେ ଯେ 24 ଜୁଲାଇ 2023 ସୋମବାର, ଆଜି ମଳ ମଧ୍ୟ ଅଛନ୍ତି, ଶ୍ରାବଣ ମଳକୁ ଶୁକ୍ଳପକ୍ଷ ଷଷ୍ଠୀ, ହସ୍ତା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୂର୍ଯ୍ୟୋଦୟ 5ଟା 19, ସୂର୍ଯ୍ୟାସ୍ତ 6ଟା 27 ମିନିଟ୍। ଶୁକ୍ଳପକ୍ଷର ଷଷ୍ଠୀ, ବୃଷ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି, ବୃଷ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 6ଟା 57ରୁ 8ଟା 36, ଗୁଳିକା କାଳ 1ଟା 31ରୁ 3ଟା 10, ଯମଗଣ୍ଡ 10ଟା 14ରୁ 11ଟା 53। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Seven of Pentacles, the Sun, Two of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଖରେ ଥିବା ସମ୍ପତ୍ତି ବା ଆପଣଙ୍କ ପାଖରେ ଥିବା ସମ୍ବଳକୁ ନେଇ ଆପଣ ଖୁସି ହେବେ, କିନ୍ତୁ ଓଭର କନଫିଡେଣ୍ଟ ବିଲକୁଲ ବି ହେବେନି। ମାନ ସମ୍ମାନ ନିହାତି ଛୁଇଁବ। କର୍ମ ଜୀବନ ସମ୍ପର୍କିତ ଭଲ ଖବର ପାଇବେ। କିଛି ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ଆର୍ଥିକ ସୁଖ ସୁବିଧାର କଥା କୁହାଯାଇପାରେ। ଦାମ୍ପତ୍ୟ ଜୀବନଠୁ ଧରିକି ପାରିବାରିକ ଜୀବନଚର୍ଯ୍ୟା ପର୍ଯ୍ୟନ୍ତ ସମସ୍ତେ ବେଶ ଆନନ୍ଦିତ ରହିବେ। ଆଜିର ଦିନ ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ପ୍ରାପ୍ତିର ସୁଯୋଗ ଆଣିକି ପହଞ୍ଚେଇବ। ଆଜିର ଦିନରେ ସୁସ୍ଥବାନ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ନେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ବୃଷ ରାଶି, the World, the Moon, Death। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ବୃଥା ଭ୍ରମଣ, ଅନାବଶ୍ୟକ ଭାବରେ ଭ୍ରମଣ କରିପାରନ୍ତି। ଅତଃ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କିଛି ମଣିଷକୁ ବହୁତ ବେଶୀ ଭଲ ପାଇବେ, କିଛି ମଣିଷକୁ ଘୃଣା ବି କରିପାରନ୍ତି। ଆଜିର ଦିନରେ ଆପଣଙ୍କ ଭିତରେ ଆଳସ୍ୟତା ଦେଖା ଦେଇପାରେ। କର୍ମ ଜୀବନ ପ୍ରତି ବିମୁଖତା ଆପଣଙ୍କ ମନରେ ଆସିପାରେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ସତର୍କତା ସଚେତନତା ଅବଲମ୍ବନୀୟ। ଅନ୍ୟମାନଙ୍କର କଥାକୁ ଆପଣଙ୍କୁ ଶୁଣିବାକୁ ପଡ଼ିବ, ଅନ୍ୟମାନଙ୍କର ଗାଳିକୁ ହଜମ କରିବାକୁ ପଡ଼ିବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ, କିନ୍ତୁ ବାସ୍ତବତା ଦିଶିଲା ବେଳକୁ କଥା ଅଲଗା ହେବ। ଆପଣଙ୍କ ପାଖରେ ଥିବା ଯେଉଁ କେୟାରିଂ, ଅନ୍ୟମାନଙ୍କୁ କେୟାର କରିବାର କଥାଟା ଆପଣ ଭୁଲି ଯାଇପାରନ୍ତି। ବି କେୟାରଫୁଲ୍। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Nine of Pentacles, Nine of Cups, the Emperor। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଭଲ ଜାଗାକୁ ବୁଲିବାକୁ ଯିବେ, ସେଠି ସୁଖ ମନେଇବେ। ଗୋଟେ ହାପି ଲାଇଫ୍, ସୁଖଦ ଜୀବନ।
ସବୁକିଛି ଅଛି ମୋ ପାଖରେ ଯାହା ମୁଁ ଖୋଜୁଥିଲି, ଯେମିତି ଯାହା ପାଇବାକୁ ଇଚ୍ଛା ସବୁକିଛି ମୋ ପାଖରେ ଅଛି, ତାକୁ ନେଇକି ଆପଣ ବହୁତ ବେଶୀ ଖୁସି ହେଇପାରନ୍ତି। ଅନେକ ମଣିଷଙ୍କର ଆପଣାପଣିଆ ଭଲ ପାଇବା ଏ ସବୁକିଛି ଆପଣଙ୍କୁ ମିଳିବ। ଆଜିର ଦିନ ବହୁତ ବେଶୀ ଅନ୍ୟମାନଙ୍କର ଜୀବନଚର୍ଯ୍ୟା ସହିତ ଯୋଡ଼ିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ବହୁତ ବେଶୀ ମିଳିବ। ଆଜିର ଦିନ ମାନ ସମ୍ମାନର ଦିନ, ଆର୍ଥିକ ସୁଖର ଦିନ, କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ସୁଖ ସମ୍ପଦ ସୌଭାଗ୍ୟତାର କଥା କୁହାଯାଇପାରେ। ବହୁତ ବେଶୀ ଲାଭଦାୟକ ରହିବ ଆଜିର ଦିନ ଆପଣଙ୍କ ପାଇଁ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ଯାତ୍ରା ସଫଳ ହେବ। ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଇବା ଦେବାର ଅଛି। କର୍କଟ ରାଶି, Knight of Cups, Eight of Wands, Five of Wands, ସବୁଯାକ ଫାୟାର ଏନର୍ଜିର କଥା। ଫାର୍ଷ୍ଟ କଥା ହେଲା ଯେ ଆପଣ କାହାକୁ ଭେଟିବା ପାଇଁ, ଦେଖା କରିବା ପାଇଁ ବ୍ୟଗ୍ରତା ନିଜ ଭିତରେ ପ୍ରକାଶ କରିପାରନ୍ତି, କାହା ସହିତ ଭେଟ ମଧ୍ୟ ହେଇପାରେ। ଦ୍ୱିତୀୟ କଥା ହେଲା ଯେ ଆଜିର ଦିନରେ ଆପଣ ଅନେକ କାମ ଆରମ୍ଭ କରିବେ, ସବୁ କାମ ବି ସାରିବେ, ସବୁଥିରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ତୃତୀୟ କଥା ହେଲା, ଯାହା ସହିତ ଝଗଡ଼ା କଲେ ଆପଣଙ୍କୁ ଲାଭ କିଛି ହେବାର ନାହିଁ, ଆପଣ କିଛି ଫାଇଦା ହେବାର ନାହିଁ, ସେମାନଙ୍କ ସହିତ ବୃଥାରେ ମତଭେଦ କରନ୍ତୁ ନାହିଁ। ଅଯଥା କଣ୍ଟ୍ରୋଭର୍ସିଠୁ ନିଜକୁ ଦୂରେଇକି ରଖନ୍ତୁ। କେହି କିଛି କହିଦେଲା ତାକୁ ଭୁଲି ଯାଆନ୍ତୁ, ଯେତିକି ଭୁଲିବେ ସେତିକି ଆପଣଙ୍କ ପାଇଁ ଭଲ। ଆଜିର ଦିନ ଆପଣଙ୍କ ପାଇଁ ସତର୍କତା କିଛି ନାହିଁ, କିନ୍ତୁ ବାକ୍ ସଂଯମ ଆଚରଣ କରିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Four of Pentacles, Ten of Wands, Three of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ କଥା ହେଲା ଆପଣ ଆଜି ଟିକେ କଞ୍ଜୁସ ହେଇପାରନ୍ତି, ଅର୍ଥର ସଫଳ ବିନିଯୋଗ କରିବା ପାଇଁ ଆପଣଙ୍କର ଇଚ୍ଛା ହେଇପାରେ। ଦ୍ୱିତୀୟ କଥା ହେଲା ଆପଣଙ୍କୁ ଲାଗିବ ଯେମିତି ମୋ ଉପରେ ସବୁଯାକ ବର୍ଡ଼ନ ପଡ଼ିଯାଇଛି, ଟେନ୍ ଅଫ୍ ୱାନ୍ସ ଯେଉଁଟା କହୁଛନ୍ତି, ସବୁଯାକ ବର୍ଡ଼ନ ମୁଣ୍ଡେଇକିରି ମୁଁ ଚାଲିଛି, ମୋ ଉପରେ ବୋଝ ବଢ଼ିଯାଇଛି, ତ ଅଣାୟତ୍ତ ହେଇପାରନ୍ତି। ତୃତୀୟ କଥାଟି ବଡ଼ ସୁନ୍ଦର କଥାଟି ଆଜିର ଦିନରେ ଯେ ଆପଣଙ୍କ କର୍ମ ଜୀବନ ସମ୍ପର୍କିତ ପ୍ରଶଂସା ଆପଣ ସାଉଁଟିବେ। ମାନ ସମ୍ମାନର ଏକ ସୁନ୍ଦର ଆସର ଆଜିର ଦିନରେ, ଯାହାକୁ ସିଧାସଳଖ ଆମେ କହିପାରିବା ଯେ କର୍ମରେ ସଫଳତାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ପ୍ରତିକାର ଆପଣଙ୍କୁ ଓಂ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବା ଅଛି। କନ୍ୟା ରାଶି, Judgement, Death, Nine of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଈଶ୍ୱରଙ୍କ କୃପା ଲାଭ କରିବେ, ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ, ଈଶ୍ୱର ଦର୍ଶନର ଲାଳସା ପୂର୍ଣ୍ଣ ହେବ, ଈଶ୍ୱରଙ୍କର କୃପା ଲାଭ କରିବେ। କିଛି ଗୋଟେ ସମ୍ବାଦ ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ, କାହା ପାଇଁ ମନସ୍ତାପ କରିପାରନ୍ତି। ଆଜିର ଦିନରେ କିଛି ବ୍ୟାଡ୍ ନ୍ୟୁଜ୍ ହୁଏତ ମିଳିପାରେ, କିନ୍ତୁ ବିଶେଷ କିଛି ଖରାପ ହେବାର ନାହିଁ। ଗୋଟେ ବ୍ୟସ୍ତତା, ବିବ୍ରତତା, କେଉଁଠି ନା କେଉଁଠି ଆପଣଙ୍କ ମନରେ ଗୋଟେ ଆଶଙ୍କା, ଶଙ୍କା ଭିତରେ, ଭୟ ଭିତରେ ଅଳ୍ପ ସମୟ କିଛି ସେମିତି ଗୋଟେ କିଛି ଭେଟିବାକୁ ଆପଣଙ୍କୁ ପଡ଼ିପାରେ। ତ ସତର୍କତା ଅବଲମ୍ବନ କରିବେ କାହା ସହିତ ରିଲେସନସିପ୍ ରଖିଲା ବେଳେ। ଆଜି ମତଭେଦ ମତମତାନ୍ତରଠୁ ନିଜକୁ ଦୂରେଇକି ରଖିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ସତର୍କତା ଅବଲମ୍ବନୀୟ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, King of Cups, King of Wands, the Devil। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କର ଭଲ ପାଇବାକୁ ସମ୍ପତ୍ତି ଭାବି ଅନ୍ୟମାନଙ୍କ ମନ କିଣିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଦୃଢ଼ ମନା ହେବାର ଦିନ, ଆର୍ଥିକ ସୁଖ କାରକ ଦିନ। ଆଜିର ଦିନରେ ନିଜ ଇଚ୍ଛା ନଥାଇ ମଧ୍ୟ କାହାକୁ ଭଲ ପାଇବାକୁ ପଡ଼ିବ, କାହାକୁ ହସିକିରି କଥା କହିବାକୁ ପଡ଼ିବ। ପୁରା କଥା ହେଲା ଆଜି ଦିନରେ ଆପଣ ଅଭିନୟ କରିବାକୁ ବାଧ୍ୟ। ଇଚ୍ଛା ନାହିଁ କଥା ହେବା ପାଇଁ, ରିଲେସନ୍ ରଖିବା ପାଇଁ, କିନ୍ତୁ ବାଧ୍ୟ ଗୋଟେ ଅକଳରେ ପଡ଼ିକି। ତେବେ ସବୁଠୁ ବଡ଼ କଥା ହେଲା ଆଜିର ଦିନରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଲାଇନରେ କିଛି ସୁଯୋଗ ମିଳିପାରେ, ଯଦି ଆପଣ ସେ ଲାଇନରେ ଅଛନ୍ତି। ଅନ୍ୟମାନଙ୍କ ମନ କିଣିବେ, ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ, ଅନ୍ୟମାନଙ୍କର ଭଲ ପାଇବା କିଣିବେ, ଅନ୍ୟମାନଙ୍କୁ ମୋହାଚ୍ଛନ୍ନ କରିବେ। ଆଜିର ଦିନ ଭାରି ଭଲ ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, The Emperor, Five of Swords, the Chariot। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହେଇପାରନ୍ତି, ଷ୍ଟ୍ରଙ୍ଗ, ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି।
ଭାରି ଦୃଢ଼ ମନା, ଭାରି ଦୃଢ଼ ନିଷ୍ପତ୍ତି, ନିଷ୍ପତ୍ତିରେ ଅଟଳ ରହିବାର କଥା। ଆଇଦର ୟେସ୍ ଅର୍ ନୋ ଭିତରେ ଆପଣଙ୍କର ପରାକ୍ରମ ବା ଆପଣଙ୍କର ବୀରତା, ଆପଣଙ୍କର ଧୈର୍ଯ୍ୟ ଦେଖି ଅନ୍ୟମାନେ ହୁଏତ ବୀତସ୍ପୃହ ହୋଇପାରନ୍ତି। ତେବେ କେଉଁଠି ନା କେଉଁଠି ଆପଣ ଅନ୍ୟମାନଙ୍କ ଦୃଷ୍ଟିରେ ଦୃଷ୍ଟି କଟୁ ହେଇପାରନ୍ତି। ସବୁଠୁ ବଡ଼ କଥା ହେଲା, ଆଜି ଆପଣ ଭାଗ୍ୟବାଦୀ ହୁଅନ୍ତୁନି, କର୍ମବାଦୀ ହୁଅନ୍ତୁ। କାହା ଉପରେ ଭରସା ନ କରି ନିଜ କାମ ଉପରେ ଭରସା କରନ୍ତୁ। ଆପଣ ଯାହା କରୁଛନ୍ତି ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। କିନ୍ତୁ କଥା ହେଲା, ଆପଣଙ୍କୁ ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଅନ୍ୟମାନେ କେହି ସାଥ ଦେବେନି। ଆପଣ ନିଜେ ଯେତିକି କରିବେ ସେତିକି ପାରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, Seven of Wands, the Hanged Man, Ten of Wands। ଏ ତିନୋଟି ଯେ କାର୍ଡ଼ ଏଇ କଥାକୁ ଇଣ୍ଡିକେଟ୍ କରନ୍ତି। ପ୍ରଥମ କଥା ହେଲା, କାହାକୁ ଅପେକ୍ଷା ନ କରି ନିଜ ନିଜ କାମରେ ବାହାରିଯିବା ଏବଂ ସଫଳ ମଧ୍ୟ ହେବା। ଦ୍ୱିତୀୟ କଥା ହେଲା, ନିଜ ଯେଉଁ କାମକୁ ଚିନ୍ତା କରୁଛନ୍ତି ତାର ତରିକାକୁ ଭିନ୍ନ କରି କରିବା ପାଇଁ ଇଚ୍ଛା କରିବା ବା ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିବା, ଭକ୍ତିଭାବ ମନରେ ଉଦ୍ରେକ ହେବା, ଏସବୁ କଥା ଘଟିପାରେ। ସବୁଠୁ ବଡ଼ କଥା ହେଲା, କେଉଁଠି ନା କେଉଁଠି ଲାଗିବ ଯେ ମୁଁ ଯେତିକି କରିବା କଥା ତାଠୁ ବେଶୀ କରୁଛି, ପୁରା ପରିବାରର ବର୍ଡ଼ନ ମୋତେ ମୁଣ୍ଡେଇବାକୁ ପଡ଼ୁଛି, ମୋତେ ଅଯଥାରେ ଅନ୍ୟମାନଙ୍କ ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବାକୁ ପଡ଼ୁଛି। ଏସବୁ କଥା ଆପଣଙ୍କୁ କେଉଁଠି ନା କେଉଁଠି ଲାଗିପାରେ, ଯେଉଁଥିପାଇଁ ଆପଣଙ୍କୁ କିଛି କାଳ ପାଇଁ ମନସ୍ତାପ ଅର୍ଜନ କରିବାକୁ ପଡ଼ିପାରେ। କିନ୍ତୁ ଆଜିର ଦିନରେ ଆପଣଙ୍କର ଭଲ କାମ ମଧ୍ୟ କିଛି ହେବ। କିଛି କାମ ଅସଜଡ଼ା କାମକୁ ମଧ୍ୟ ସଜାଡ଼ିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Fool, Three of Swords, Two of Swords। Over confident ଆଜିର ଦିନରେ ହେବେନି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ, ସବୁକିଛି ଅଛି ଆପଣଙ୍କ ପାଖରେ, ସେ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ନେଇକି ଆପଣ ଗର୍ବ କରିବେନି କି ତାକୁ ନେଇକରି ଆପଣ ତରବରିଆ ନିଷ୍ପତ୍ତି କିଛି ନେବେନି। ଆଇଦର ୟେସ୍ ଅର୍ ନୋ ଭିତରେ ନ ରହିକିରି ଆପଣ ବୁଜୁର୍ଗ ଲୋକ, ଯେଉଁମାନେ ବୟସ୍କ ବାବା ମା, ବଡ଼ ଭାଇ, ବଡ଼ ଭଉଣୀ, ଏମାନଙ୍କର ପରାମର୍ଶ ନିହାତି ନେବା ଦରକାର। କେହି କିଛି କହିବ ଏବଂ ସେଟା ଆପଣଙ୍କ ହୃଦୟକୁ ଲାଗିବ, ମନକୁ ଆଘାତ ଦେବ, ପ୍ରାଣକୁ ଆଘାତ ଦେବ, ଆପଣଙ୍କ ମନକୁ କିଛି କାଳ ପାଇଁ ବିଚଳିତ କରିବ। ଏ ପ୍ରତି ସତର୍କତା ଅବଲମ୍ବନ କରିବେ। ଏବଂ ଏମିତି କିଛି ସମୟ ଆପଣଙ୍କୁ ଉପହାର ଦିଆଯିବ ଯେଉଁଠି ଆପଣ ଆଖି ବନ୍ଦ କରି ବସିଯିବେ ଯେ ମୁଁ କିଛି କରିପାରିବିନି କି କର୍ତ୍ତବ୍ୟ ବିମୂଢ଼। ନିଜ ଭିତରେ ଥିବା କ୍ୱାଲିଟିକୁ ଚିହ୍ନନ୍ତୁ। ଆପଣ କ'ଣ କରିପାରିବେ, କ'ଣ ନ କରିପାରିବେ, ଆପଣ ହିଁ ବେଟର ଜାଣିଛନ୍ତି। ଆଗ ଆରମ୍ଭ କରନ୍ତୁ, ସଫଳତା ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Ace of Swords, Four of Pentacles, King of Swords। ପ୍ରଥମ କଥା ହେଲା ଯେ ଆପଣ କିଛି ପାଇ ଖୁସି ହେବେ, ଯେଉଁ ଖୁସିର ମାହୋଲଟା ଆପଣଙ୍କ ଚାରିପଟେ ଦେଖାଯିବ। ଅନ୍ୟମାନେ ଆପଣଙ୍କୁ କଞ୍ଜୁସ ବୋଲି କହିପାରନ୍ତି, ଅନ୍ୟମାନେ ଆପଣଙ୍କୁ ନିର୍ଦ୍ଦୟ ବୋଲି କହିପାରନ୍ତି, କିନ୍ତୁ ଆପଣ ଆପଣଙ୍କ ହିସାବରେ ଠିକ୍ ଅଛନ୍ତି। ଯେମିତି ଅଛନ୍ତି ସେଇ କଥାକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ହେବ। ତେବେ ସବୁଠୁ ଆଉ ଗୋଟିଏ କଥା ହେଲା ଯେ ଆପଣ ସବୁକିଛି ଭୁଲି ଯାଇପାରନ୍ତି, କିନ୍ତୁ ସତ୍ୟ ଆଉ ବାସ୍ତବତାକୁ ମୋଟେ ବି ଭୁଲି ନପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ସୁଖର ଦିନ ରହିବ, କିନ୍ତୁ ଆପଣଙ୍କୁ କର୍ମ ଉପରେ ଭରସା କରିବାକୁ ପଡ଼ିବ। କିଛି ନୂଆ କାମ ହାତକୁ ଆସିବ, ତାକୁ ନିଅନ୍ତୁ, ସୁଯୋଗକୁ ହାତଛଡ଼ା କରନ୍ତୁନି। ଦାମ୍ପତ୍ୟ ସୁଖ ଭରପୁର ଆପଣଙ୍କୁ ମିଳିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଆଜିର ଦିନରେ ଆରମ୍ଭ କରନ୍ତୁ। ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଇଥିରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଅନ୍ତିମ ରାଶି ମୀନ ରାଶି, Nine of Cups, Page of Pentacles, Queen of Pentacles, ତିନୋଟି ଯାକ ପଜିଟିଭ୍ ସାଇନ୍ର କାର୍ଡ଼। ପ୍ରଥମ କଥା ହେଲା, ଆପଣ ଜୀବନ ପ୍ରତି କୌଣସି ଅଭିଯୋଗ ନାହିଁ, ଆପଣ ଖୁସିରେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଅଛି, ଆପଣ ଖୁସି ମିଜାଜରେ ଦିନକୁ କାଟୁଛନ୍ତି। ଏଇ କଥାଟି ପ୍ରଥମ କଥା ମିଳୁଛି। ଦ୍ୱିତୀୟ କଥା ହେଲା ଯେ ଆପଣ ଆଉ କାହା ପାଇଁ ବ୍ୟସ୍ତ ଆଉ ବିବ୍ରତ ହେଇକରି ଆଉ କାହାକୁ କିଛି ଉପହାର ବା ଗିଫ୍ଟ ପ୍ରଦାନ କରିପାରନ୍ତି। ସବୁଠୁ ବଡ଼ କଥା ହେଲା ଯେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟାରେ ଆପଣ ପାଖରେ କିଛି ପାଇବେ ଆଉ ଖୁସି ହେବେ। ଆପଣଙ୍କୁ ଆପଣଙ୍କର ମନ ଲାଖି ଉପହାର କେହି କିଛି ପ୍ରଦାନ କରିପାରନ୍ତି। ପତିପତ୍ନୀଙ୍କ ଭିତରେ ମଧୁରତା, ଦାମ୍ପତ୍ୟ ସୁଖ, ଦାମ୍ପତ୍ୟ ଜୀବନର ଆନନ୍ଦ, ଏ ସବୁକିଛି ଆପଣ ପ୍ରାପ୍ତ ହେବେ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମୟ ସହିତ ତାଳ ଦେଇ ଆପଣ ବଦଳି ଯାଇପାରନ୍ତି, ନିଜକୁ ବଦଳି ଦେଇପାରନ୍ତି। କିଛି ମିତ୍ରତା ଆଚରଣ ହେଇପାରେ, କିଛି ନୂଆ ସମ୍ପର୍କ ମଜବୁତ ହେଇପାରେ, କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟିଏ ମୁଁ ଏଠି ଉଠାଇବାକୁ ଚାହିଁବି। ଆପଣ ଘରଟିଏ ଇଚ୍ଛା କରୁଛନ୍ତି, କିନ୍ତୁ ଘରଟିଏ ହେଇପାରୁନି, ଜାଗା ଅଛି ଆପଣଙ୍କ ପାଖରେ, କ'ଣ ସବୁ ପ୍ରତିକାର କଲେ ଆପଣ ନୂଆ ଘରଟିଏ ପାଇପାରିବେ?
ପ୍ରଥମ କଥା ହେଲା, ଆପଣଙ୍କ ଜାତକରେ ଯଦି ଘର କରିବାର ଯୋଗ ନାହିଁ, ତାହେଲେ ଆପଣ ସେଇଥିରେ ଇଣ୍ଟରେଷ୍ଟ ନିଅନ୍ତୁନି। ଯେମିତିକି ଯଦି ଆପଣଙ୍କ ଜାତକରେ ଏମିତି କିଛି ଦଶା ଅନ୍ତର୍ଦଶା ଚାଲିଛନ୍ତି ଯାହା ଅଷ୍ଟମ, ଷଷ୍ଠ, ଦ୍ୱାଦଶ ସହିତ କନେକ୍ଟେଡ୍ ଅଛନ୍ତି, କିମ୍ବା ଆପଣଙ୍କ ଜାତକରେ ଶନି ସାଢ଼େ ସାତି ଚାଲିଛନ୍ତି, ତାହେଲେ ନୂତନ ଗୃହ ନିର୍ମାଣଠୁ ଆପଣଙ୍କୁ ବିରତ ରହିବାକୁ ପଡ଼ିବ। ଅନ୍ୟମାନଙ୍କର ଯୋଗ, ଲଗ୍ନ, ବାର ଦେଖି ଆପଣ ଅନୁକୂଳ ଘର ନିର୍ମାଣ ଏସବୁ କାର୍ଯ୍ୟ ଆପଣ ଆରମ୍ଭ କରିବେ। ସବୁଠୁ ବଡ଼ କଥା ହେଲା, ଘର ନ ହେଇପାରିବାର ଗୋଟେ ବଡ଼ କାରଣ ଥାଏ ଯେ ଆପଣ ପ୍ରକୃତ ମୁହୂର୍ତ୍ତରେ ଯଦି ଘରଟି ଆରମ୍ଭ କରିନାହାନ୍ତି, ତାହେଲେ ସେଇଠି ଘର ହେଇପାରେନି। ଆପଣ ନିୟ ଶୁଭ ପକାଇଦେଲେ, ବର୍ଷେ ପରେ ଆପଣ କହିବେ ମୁଁ ଘର କରିବି, ସେଠି ମଧ୍ୟ ଘର ହେଇପାରେନି। ଘର ଶୁଭ ଦେବେ ମାନେ ମିନିମମ୍ ଗୋଟିଏ ପକ୍ଷ ଭିତରେ ଆପଣଙ୍କୁ ଘର ଆରମ୍ଭ କରିବାକୁ ପଡ଼ିବ। ଯଦି ଶୁଭ ଦେଇକି ଆପଣ ଗୋଟିଏ ପକ୍ଷକୁ ଅଧିକ କରିଦେଲେ, ତାହେଲେ ଆପଣ ଯେତେ ପଇସା ବାଲା ହେଇଥାନ୍ତୁ, ଆପଣ ଘର ହେଇପାରିବନି। ଏମିତି ବାରମ୍ବାର ଶୁଭ ଦିଆହେଉଥିବ ଏବଂ ସେଟା ଭାଙ୍ଗି ଯାଉଥିବ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ଯେଉଁ ମାଟିକୁ ସିଲେକ୍ଟ କରିଛନ୍ତି ଘର କରିବା ପାଇଁ, ସେ ମାଟିରେ କିଛି ଅଶୁଭ ଲକ୍ଷଣ ଅଛି, ତାହେଲେ ମଧ୍ୟ ସେଠି ଘର ନିର୍ମାଣରେ ବିଳମ୍ବ ହୋଇଥାଏ। ତେବେ ଗୃହ ନିର୍ମାଣ ପାଇଁ କେତୋଟି ପ୍ରତିକାର ଶାସ୍ତ୍ର ସମ୍ମତ। ପ୍ରଥମ କଥାଟି ହେଲା, ଯଦି ଆପଣ ବାରମ୍ବାର ଇଚ୍ଛା କରୁଛନ୍ତି ଘରଟି କିଣିବା ପାଇଁ, ଘରଟି କରିବା ପାଇଁ, ସେଟା ହେଇପାରୁନି, ଆପଣଙ୍କ ସମୟ ସବୁ ଠିକ୍ ଅଛି। ଯଦି ସମୟ ଖରାପ ଅଛି, ଯେଉଁ ଗ୍ରହ ଖରାପ ଅଛନ୍ତି, ତା ପାଇଁ ପ୍ରତିକାର ନିହାତି ଭାବେ କରଣୀୟ। କଲା ପରେ ଆମେ ଘରଟି କରିପାରିବା। ବିଶେଷ ଭାବରେ ଯେଉଁମାନଙ୍କ ଜାତକରେ କାଳସର୍ପ ଯୋଗଯୁକ୍ତ ଥାଏ ଏବଂ କାଳସର୍ପଟି ଲଗ୍ନ ସହିତ କନେକ୍ଟେଡ୍ ଥାଏ, ତା ସହିତ କେମଦ୍ରୁମ ଯୋଗ ଜାତକରେ ତିଆରି ହେଉଛନ୍ତି, ତେବେ ଆମକୁ ଗୃହ ନିର୍ମାଣରେ ବାରମ୍ବାର ପ୍ରତିବନ୍ଧକ ହେଇଥାଏ ବୋଲି ଶାସ୍ତ୍ର ମତ ଦେଉଛନ୍ତି। ପ୍ରତିକାର ସ୍ୱରୂପ ଆପଣ ତିନୋଟି କାମ କରିବେ। ପ୍ରଥମ କଥାଟି ହେଲା, ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି କିନ୍ତୁ ଆପଣ ଘର କରିପାରୁନାହାନ୍ତି, ଆପଣଙ୍କ ପାଖରେ ଜାଗା ଅଛି, ତାହେଲେ ଆପଣ ପ୍ରଥମତଃ ଗୋଟିଏ ମୁଦି ହାତରେ ପିନ୍ଧନ୍ତୁ। ସେ ମୁଦିଟି କେମିତିକା ନା ଅଷ୍ଟଧାତୁର ହେଇଥିବା ଦରକାର, କିନ୍ତୁ ଗୋଟିଏ ନିୟମ ତା ଦେହରେ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ପ୍ରଥମ ନିୟମଟି ହେଲା, ଅଧା ସୁନା ଯେତିକି ଗ୍ରାମର ଆପଣ ମୁଦି କରିବେ, ତା ଦେହରେ 50% ହେଉଛି ସୁନା। ମାନେ ଟୋଟାଲ୍ ଯଦି 100 ହେଉଛି ମୁଦିଟି, ତାହେଲେ 50 ଭାଗ ହେଉଛି ସୁନା, 25 ଭାଗ ହେଉଛି ରୂପା, ବାକି ଅନ୍ୟ ସବୁ ଧାତୁ 25 ଭାଗ। ଏମିତି କରି ଗୋଟେ ମୁଦିଟିଏ ଆପଣ ପ୍ରଥମେ ହାତରେ ପିନ୍ଧନ୍ତୁ, ଯାହା କେମଦ୍ରୁମ ଯୋଗକୁ ନଷ୍ଟ କରେ ବା ଆପଣଙ୍କ କିଛି ଇଚ୍ଛା ନଷ୍ଟ ହେଲେ ତାକୁ ସେ ଦୂରୀଭୂତ କରେ। ଦ୍ୱିତୀୟ କଥାଟି ହେଲା ଯେ ଆପଣଙ୍କୁ କୌଣସି ପୂର୍ଣ୍ଣିମା ଦିନ ଦୁଇଟି ସର୍ପ ପୂଜାର୍ଚ୍ଚନା କରି ତାକୁ ନଦୀରେ ବିସର୍ଜନ କରିଦେବାର ଅଛି। ତୃତୀୟ କଥାଟି ହେଲା, ଆପଣ ଲିମ୍ବ କାଠିରେ ଗୋଟିଏ ଘରଟିଏ ନିର୍ମାଣ କରନ୍ତୁ। ଘରଟିକୁ ନିର୍ମାଣ କରିସାରିଲା ପରେ ଆପଣ ତାକୁ ନେଇକି ଏମିତି ଗୋଟିଏ ପାହାଡ଼ଟିଏ ଚୟନ କରନ୍ତୁ, ଯେଉଁ ପାହାଡ଼ରେ ଶିବ ମନ୍ଦିର ଥିବ। ସେଇ ପାହାଡ଼ରେ ନେଇକି ସେ ଘରଟିକୁ ରଖିଦେଇ ଆସନ୍ତୁ ଲିମ୍ବ କାଠିରେ। ଆପଣ ନିଜେ ସୂତାରେ ହେଉ, ଯେମିତି ହେଉ, କଣ୍ଟାର ବ୍ୟବହାର କରିବେନି। ଘରଟିଏ, ଛୋଟ ଘରଟି, ଯେମିତି ଆମେ ଛୁଆବେଳେ ଘର ତିଆରି କରି ଖେଳେ, ସେମିତି ଗୋଟିଏ ଘରଟି ନିର୍ମାଣ କରନ୍ତୁ ଏବଂ ତାକୁ ନେଇକରି କୌଣସି ଶିବ ମନ୍ଦିରରେ ରଖିଦିଅନ୍ତୁ। ଏ କ୍ରିୟା ଯଦି ଆପଣ ସୋମବାର ଦିନ କରୁଛନ୍ତି, ସେଟା ବେଶୀ ବେଟର ରହିବ। ମାଟି ନିର୍ମିତ ଗୋଟିଏ ଘର ଆପଣ ବରାଦ କରନ୍ତୁ, ନହେଲେ ବଜାରରେ ମିଳିଯାଏ, ଆପଣ ନେଇ ଆସନ୍ତୁ। ଆପଣଙ୍କର ଯେଉଁଠି ପୂଜା ଘର ଅଛି, ସେଇଠି ଆପଣ ରଖନ୍ତୁ। ତା ଉପରେ ମାଟି ନିର୍ମିତ ଦୀପଟିକୁ ଆପଣ ରଖିଦିଅନ୍ତୁ। ଦେଖିବେ, ବହୁତ ଜଲ୍ଦି ଗୋଟେ ଘର ତିଆରି କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ସୁଯୋଗ, ଗୋଟେ ଅବସର ସେଇ ଦୃଷ୍ଟିରୁ ମିଳିଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।